ଲେଡି ବ୍ଲାକମେଲରଙ୍କର ଗୁମର ଖୋଲୁଛି ଧୀରେ ଧୀରେ। ସ୍ୱାମୀ ସ୍ତ୍ରୀଙ୍କ ଉପରକୁ କୁଆଡ଼େ ହୋଇଥିଲା ଗୁଳିମାଡ଼। କିଏ ଏବଂ କାହିଁକି କରିଥିଲେ ଆକ୍ରମଣ? କାହା ଛତ୍ରଛାୟା ତଳେ ରହି କଳା ସାମ୍ରାଜ୍ୟ ଚଳାଇଥିଲେ ଅର୍ଚ୍ଚନା? ତେବେ ଫଟୋରେ ଶାନ୍ତ ସରଳ ଦିଶୁଥିବା ଏହି ମହିଳା ଜଣକ ବାସ୍ତବରେ ସେଇଆ ନୁହନ୍ତି। ଇଏ ହେଉଛନ୍ତି କଳା ସାମ୍ରାଜ୍ୟର ନାଗରାଣୀ। ଟାର୍ଗେଟରେ ଥିଲେ ବଡ଼ବଡ଼ିଆ ବାବୁମାନେ। ଅର୍ଚ୍ଚନା ନାଗ ବିଛାଉଥିଲେ ନାଗଫାସ। ଥରେ ପାଲରେ ପଡ଼ିଲେ କଥା ସରିଲା। ଏମିତି କରି ସେ ନିର୍ମାଣ କରିଥିଲେ ତାଙ୍କର କଳା ସାମ୍ରାଜ୍ୟ। ଦାମୀ କାର, ଆଲିସାନ ଘର, ଆଖିକୁ ଯାହା ଦିଶୁଛି ଏସବୁ କଳା ଧନରେ ନିର୍ମାଣ ହୋଇଥିବା କୁହାଯାଉଛି। ତେବେ ତରବରିଆ ଭାବେ ଲେଡି ବ୍ଲାକମେଲର ଅର୍ଚ୍ଚନାକୁ ଗିରଫ କରି ପୁଲିସ କୋର୍ଟ ଚାଲାଣ କରିବା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ଲୋକେ। ଲେଡି ବ୍ଲାକମେଲରଙ୍କ ପଛରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ଥାଇପାରେ ବୋଲି କୁହାଯାଉଛି। ଏବେ ପୁଲିସ ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ କି ନାହିଁ ତାହାକୁ ନେଇ ପ୍ରଶ୍ନ ଉଠୁଛି। ଏପଟେ କିନ୍ତୁ ଲେଡି ବ୍ଲାକମେଲରଙ୍କ ଗୁମର ଧୀରେ ଧୀରେ ଖୋଲିବାକୁ ଲାଗିଛି। ଗତ 6 ମାସ ତଳେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଉପରକୁ ଗୁଳିମାଡ଼ ହୋଇଥିଲା ବୋଲି କୁହାଯାଉଛି। ତେବେ କିଏ ଏବଂ କାହିଁକି ସ୍ୱାମୀ ସ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ଅର୍ଚ୍ଚନା ନାଗ ଥିଲେ କଳା ସାମ୍ରାଜ୍ୟର ମାଷ୍ଟରମାଇଣ୍ଡ। ପୁଲିସ ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କଲେ ହୁଏତ ଆହୁରି ଅନେକ କଥା ସାମ୍ନାକୁ ଆସିପାରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।